ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ଜାଣିଛନ୍ତି ଯେ ପୁରୁଣା 2023 ପୁରୁଣା ବର୍ଷ ଚାଲିଯିବ, 2024 ନୂତନ ବର୍ଷ ଆରମ୍ଭ ହେବ। ଏଥିରେ ସମସ୍ତ ଲୋକମାନଙ୍କ ମଧ୍ୟରେ ମନ ଭିତରେ ବହୁତ ଉତ୍ସୁକତା ରହିଛି ଯେ ମୋର ପୂର୍ବ ବର୍ଷ କ'ଣ ଥିଲା, ଏ ବର୍ଷ କ'ଣ ଅଛି, ଆଗକୁ କ'ଣ ରହିବ। ମୋର ଯେଉଁ ପୂର୍ବ ବର୍ଷର ଅସୁବିଧା ଥିଲା, ଏ ବର୍ଷ ସେଇ ଅସୁବିଧା ଲାଗି ରହିବ କି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ 2024ଟି ମେଷ ରାଶି, ମେଷ ଲଗ୍ନ ପାଇଁ କିପରି କଟିବ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅଲ୍ କରନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ଗୋଚରରେ ଯେଉଁ ଚାରୋଟି ରାଶି ଆମେ ଯାହାକୁ ଗୁରୁତ୍ୱ ଦେଉ, ସେ ହେଲେ ଦେବଗୁରୁ ବୃହସ୍ପତି, ମହାରାଜ ଶନି, ରାହୁ ଏବଂ କେତୁ। ପ୍ରଥମେ ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଜନ୍ମ ମେଷ ରାଶିର ଜନ୍ମ ବା ଲଗ୍ନ ଏକମ ଭାବରେ ରହିବେ, ଶନି ମହାରାଜ ଏକାଦଶ ଭାବରେ ରହିବେ, ରାହୁ ଦ୍ୱାଦଶ ଭାବରେ ରହିବେ ଏବଂ କେତୁ ମହାଗ୍ରହ ଷଷ୍ଠ ସ୍ଥାନରେ ରହି ବର୍ଷ ଶେଷ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଗ୍ରହଙ୍କର ସ୍ଥିତିରେ ମେଷ ରାଶି ପାଇଁ କି କି ପ୍ରଭାବ ପକେଇବ। ବର୍ଷ ଆରମ୍ଭରୁ ଆପଣ ନିଶ୍ଚିନ୍ତ ଭାଗ୍ୟବାନ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ବା ପ୍ରମୋସନ ହେଇପାରୁନଥିଲା, ପ୍ରମୋସନ ପୋଷ୍ଟପୋଣ୍ଡ ଥିଲା, ତାହେଲେ ସେଇ ପ୍ରମୋସନଟି ନିଶ୍ଚିତ ଭାବେ ରିଲିଜ ହେବ। ଯଦି ଆପଣ ଆମଦାନୀ ରପ୍ତାନୀ, ଯୋଉଟାକୁ କୁହାଯାଏ ଏକ୍ସପୋର୍ଟ ଇମ୍ପୋର୍ଟ ବେପାର ବିଜନେସ୍ କରୁଛନ୍ତି, ତାହେଲେ ଆପଣ ତା ଦେହରେ ନିଶ୍ଚିତ ଭାବେ ସଫଳତା ହେବେ। ଯଦି ଆପଣ ବିଦେଶରେ କିଛି ବେପାର ବା ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। 2023ରେ ଯେଉଁ ଅର୍ଥ ଆପଣଙ୍କର ଫସି ଯାଇଥିଲା, 2024ରେ ନିଶ୍ଚିନ୍ତ ଫେରି ପାଇବେ। ଆପଣଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କୁ ଆଗରୁ ଯେଉଁ ପରିବାରରେ ସପୋର୍ଟ ମିଳୁନଥିଲା, ଏଥର ଆପଣଙ୍କୁ ପରିବାରରେ ବହୁମାତ୍ରାରେ ସପୋର୍ଟ ମିଳିବ। 2024 ମେ ମାସ ପ୍ରଥମ ସପ୍ତାହରେ ଦେବଗୁରୁ ବୃହସ୍ପତି ଯେତେବେଳେ ବୃଷ ରାଶିକୁ ଗମନ କରିବେ, ଆପଣଙ୍କର ମେଷ ରାଶିର ଦ୍ୱିତୀୟ ଭାଗରେ ରହିବେ, ଯୋଉଟାକି ଅର୍ଥ ଭାବରେ ରହିବେ। ଆପଣଙ୍କୁ ଆଉ ସେଇଦିନଠାରୁ ଧନ ଅଭାବ ରହିବନି। ଆପଣଙ୍କର ଅଧିକ ଆର୍ଥିକ ସ୍ଥିତି ମଜବୁତ ହେବ। ବେପାର କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କର୍ମକ୍ଷେତ୍ରରେ ଯେଉଁ ଆପଣଙ୍କର ଦରମା ବଢୁନଥିଲା, ନିଶ୍ଚିତ ଭାବେ ଏ ଦରମା ବଢିବ। ବହୁ ଅର୍ଥ ପ୍ରାପ୍ତି ଯୋଗ ରହିବ। ଆପଣଙ୍କର ଗୁରୁଜନ ମାନଙ୍କର ଆଶୀର୍ବାଦ ନିହାତି ମିଳିବ। ଘରରେ ଗୁରୁଜନ ମାନେ ଆପଣ ପ୍ରତି ଯୋଉ ଅଶାନ୍ତି ଥିଲେ, ଗୁରୁଜନ ମାନେ ଆପଣଙ୍କ ଉପରେ ଶାନ୍ତି ରହିବେ, ତାଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣଙ୍କର ବିବାହଘରରେ ପ୍ରସ୍ତାବ ଆସୁନଥିଲା, ବିବାହରେ ବିଳମ୍ବ ହେଉଥିଲା, ତାହେଲେ ଏହି ବର୍ଷରେ ନିଶ୍ଚିତ ଭାବେ ବିବାହଘର ସମ୍ପନ୍ନ ହେବ। ଗୃହରେ ବହୁମାତ୍ରାରେ ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିବେ। ମାଙ୍ଗଳିକ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ପୂର୍ବରୁ ଯେ ଉଧାର ଥିଲା ଆପଣଙ୍କର, ଋଣ କଷ୍ଟରୁ ମୁକ୍ତି ନିଶ୍ଚିନ୍ତ ଭାବେ ପାଇବେ।
ପୂର୍ବରୁ କୋର୍ଟ କଚେରୀ ମାମଲାରେ ଯୋଉ ଆପଣ ଚପଲ ଘଷି ହେଇଯାଉଥିଲା, କୋର୍ଟ କଚେରୀ ମାମଲାରେ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତି ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଶରୀର ପ୍ରତି ଟିକେ ଧ୍ୟାନ ଦେବେ, ଖାଦ୍ୟପେୟରେ ଧ୍ୟାନ ଦେବେ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଯୋଉ ଗୃହର କିଛି କାର୍ଯ୍ୟ ବାକି ରହିଯାଇଥିଲା, ଆପଣ ଚାହୁଁଥିଲେ ଘର ଖଣ୍ଡିଏ କିଣିବେ ବା ଜମି ଖଣ୍ଡିଏ କିଣିବେ, ସେ ଜମି ଉପରେ ଘରଟିଏ କରିବେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ସଫଳ ହେବ। ତାହେଲେ ଏସବୁ ମଧ୍ୟ ମୋଟାମୋଟି ଭାବେ ଦେଖିବାକୁ ଗଲେ 2024 ମେଷ ରାଶି ପାଇଁ ପୁରା ଭାଗ୍ୟର ଦ୍ୱାର ନିଶ୍ଚିତ ଭାବେ ଖୋଲିବ। ବହୁତ ଭଲ ଭିତରେ କିଛିଟା ଖରାପ ମଧ୍ୟ ରହିବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ। ମେଷ ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ। ରାଶ୍ୟାଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ଗାୟତ୍ରୀ ଜପ କରିବେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ମଙ୍ଗଳଙ୍କର ଦେବୀ ହେଲେ ବଗଳାମୁଖୀ। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଏଇ ବର୍ଷଟି ବହୁତ ଭଲରେ କଟିବ। ଏବଂ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଏବଂ ଗୁରୁବାର ଦିନ ଶିବ ମନ୍ଦିରରେ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଦେଖିବେ, ଜଗନ୍ନାଥ ମାଙ୍କ କୃପାରୁ ଆପଣଙ୍କର 2024 ବର୍ଷଟି ବହୁତ ଭଲରେ କଟିବ। ଆଜି ପାଇଁ ଆମର ଯୋଉ ଭାଗ୍ୟ ଭବିଷ୍ୟତ ପରିସର ମେଷ ରାଶି ପାଇଁ ଏତିକି। ପୁଣି ପୂର୍ବ ଭିଡ଼ିଓରେ ଦେଖାହବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।